ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ୟୁନିଟ୍ 3, ଭାରତୀୟ ରାଜନୀତିରେ ସାମ୍ପ୍ରତିକ ସମସ୍ୟାବଳୀ। ଭାରତୀୟ ରାଜନୀତିରେ ସାମ୍ପ୍ରଦାୟିକ ସମସ୍ୟାବଳୀ part 1, part 2, part 3 upload ହୋଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ପାର୍ଟ 4। ତ ଆଜି ଆମେ ଆଲୋଚନା କରିବା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଡେସ୍ ମସିହାରେ ଭାରତରୁ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୀତ ହୋଇଥିଲା? ଡେସ୍ ମସିହାରେ ଭାରତରୁ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୀତ ହୋଇଥିଲା? କେଉଁ ମସିହାରେ? ଉତ୍ତର, 1829 ମସିହାରେ ଭାରତରୁ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 2, ଡେସ୍ ମସିହାରେ ଆନ୍ତଃସମ୍ପ୍ରଦାୟ ବିବାହ ଆଇନ ପ୍ରଣୟନ କରାଯାଇଥିଲା? ଡେସ୍ ମସିହାରେ ଆନ୍ତଃସମ୍ପ୍ରଦାୟ ବିବାହ ଆଇନ ପ୍ରଣୟନ କରାଯାଇଥିଲା? କେଉଁ ମସିହାରେ? ଉତ୍ତର, 1872 ମସିହାରେ ଆନ୍ତଃସମ୍ପ୍ରଦାୟ ବିବାହ ଆଇନ ପ୍ରଣୟନ କରାଯାଇଥିଲା। ପ୍ରଶ୍ନ ନମ୍ବର 3, ଶାରଦା ଆଇନ ବା ବାଲ୍ୟ ବିବାହ ନିରୋଧ ଆଇନ ଡେସ୍ ମସିହାରେ ପ୍ରଣୟନ ହେଲା? ଶାରଦା ଆଇନ ବା ବାଲ୍ୟ ବିବାହ ନିରୋଧ ଆଇନ ଡେସ୍ ମସିହାରେ ପ୍ରଣୟନ ହେଲା? କେଉଁ ମସିହାରେ? ଉତ୍ତର, 1929 ମସିହାରେ। ଶାରଦା ଆଇନ ବା ବାଲ୍ୟ ବିବାହ ନିରୋଧ ଆଇନ 1929 ମସିହାରେ ପ୍ରଣୟନ ହେଲା। ପରବର୍ତ୍ତୀ ପ୍ରଶ୍ନ 4, ସ୍ୱାଧୀନତା ଭାରତରେ ଡେସ୍ ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଣୟନ ହୋଇଥିଲା? ସ୍ୱାଧୀନତା ଭାରତରେ ଡେସ୍ ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଣୟନ ହୋଇଥିଲା? କେଉଁ ମସିହାରେ? ଉତ୍ତର, 1955। ସ୍ୱାଧୀନତା ଭାରତରେ 1955 ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 5, ଡେସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା? ଡେସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା? କେଉଁ ମସିହାରେ? ଉତ୍ତର, 1961। 1961 ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବମ୍ବେ ଫୋରମ୍ ସଂଗଠନ ଡେସ୍ ମସିହାରେ ସ୍ଥାପିତ ହୋଇ ନାରୀ ଅତ୍ୟାଚାର ବିରୋଧରେ ଜନ ଆନ୍ଦୋଳନ ହୋଇଥିଲା? ବମ୍ବେ ଫୋରମ୍ ସଂଗଠନ ଡେସ୍ ମସିହାରେ ସ୍ଥାପିତ ହୋଇ ନାରୀ ଅତ୍ୟାଚାର ବିରୋଧରେ ଜନ ଆନ୍ଦୋଳନ ହେଉଥିଲା? କେଉଁ ମସିହାରେ? ଉତ୍ତର, 1981। ବମ୍ବେ ଫୋରମ୍ ସଂଗଠନ 1981 ମସିହାରେ ସ୍ଥାପିତ ହୋଇ ନାରୀ ଅତ୍ୟାଚାର ବିରୋଧରେ ଜନ ଆନ୍ଦୋଳନ ହୋଇଥିଲା। ପ୍ରଶ୍ନ ନମ୍ବର 7, ବାୟୁମଣ୍ଡଳର ଡେସ୍ ସ୍ତର ଅବକ୍ଷୟ ମାନବ ଜାତି ପାଇଁ ବିପଦ ସୃଷ୍ଟି କରିଛି। ବାୟୁମଣ୍ଡଳର ଡେସ୍ ସ୍ତରର ଅବକ୍ଷୟ ମାନବ ଜାତି ପାଇଁ ବିପଦ ସୃଷ୍ଟି କରିଛି। କେଉଁ ସ୍ତର? ଉତ୍ତର, ଓଜୋନ ସ୍ତର। ବାୟୁମଣ୍ଡଳର ଓଜୋନ ସ୍ତରର ଅବକ୍ଷୟ ମାନବ ଜାତି ପାଇଁ ବିପଦ ସୃଷ୍ଟି କରୁଛି। ପରବର୍ତ୍ତୀ ପ୍ରଶ୍ନ, 1972 ମସିହାରେ ଡେସ୍ ଠାରେ ଜାତିସଂଘ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 1972 ମସିହାରେ ଡେସ୍ ଠାରେ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁଠାରେ? ଉତ୍ତର, ଷ୍ଟକହୋମଠାରେ। 1972ରେ ଷ୍ଟକହୋମଠାରେ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ନମ୍ବର 9, ଜାତିସଂଘର ମାନବ ବସତି ସମ୍ପର୍କିତ ସିଟି ଶିଖର ସମ୍ମିଳନୀ 1996 ମସିହାରେ ଡେସ୍ ଠାରେ ଅନୁଷ୍ଠିତ ହୋଇଥିଲା। ଜାତିସଂଘର ମାନବ ବସତି ସମ୍ପର୍କିତ ସିଟି ଶିଖର ସମ୍ମିଳନୀ 1996 ମସିହାରେ ଡେସ୍ ଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ? ଉତ୍ତର, ତୁର୍କୀର ଇସ୍ତାନବୁଲଠାରେ। ତୁର୍କୀର ଇସ୍ତାନବୁଲଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ନମ୍ବର 10, ଡେସ୍ ମସିହାରେ ଭାରତର ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? ଡେସ୍ ମସିହାରେ ଭାରତର ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? କେଉଁ ମସିହାରେ? ଉତ୍ତର, 1992 ମସିହାରେ। 1992 ମସିହାରେ ଭାରତର ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା। ପ୍ରଶ୍ନ ନମ୍ବର 11, ସମ୍ବିଧାନର ଡ୍ୟାସ୍ ସଂଶୋଧନ ଆଇନରେ ନାଗରିକମାନଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ 51 ଖ ଧାରାରେ ସଂଯୁକ୍ତ ହୋଇଥିଲା। ସମ୍ବିଧାନର ଡ୍ୟାସ୍ ସଂଶୋଧନ ଆଇନରେ ନାଗରିକମାନଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ 51 କ ଧାରାରେ ସଂଯୁକ୍ତ ହୋଇଥିଲା। କେଉଁ ସଂଶୋଧନରେ? ଉତ୍ତର, 42ତମ ସଂଶୋଧନରେ। ପ୍ରଶ୍ନ ନମ୍ବର 12, ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା ହୋଇଥିଲା? ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ? ଉତ୍ତର, 1983 ମସିହାରେ ଭାରତରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ ନମ୍ବର 13, 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92ରେ ଡ୍ୟାସ୍ଟି ରାଷ୍ଟ୍ରର ମୁଖ୍ୟ ଯୋଗଦାନ କରିଥିଲେ। କେତୋଟି ରାଷ୍ଟ୍ର ମୁଖ୍ୟ ଯୋଗଦାନ କରିଥିଲେ? ଉତ୍ତର, 186ଟି ରାଷ୍ଟ୍ର ମୁଖ୍ୟ ଯୋଗଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 14, ଧରିତ୍ରୀ 92 ବିଶ୍ୱ ପରିବେଶ ସମ୍ମିଳନୀ ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା। ଧରିତ୍ରୀ 92 ବିଶ୍ୱ ପରିବେଶ ସମ୍ମିଳନୀ ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା। କେଉଁଠାରେ? ଉତ୍ତର, ବ୍ରାଜିଲର ରିଓ ଡି ଜାନେରିଓ ଠାରେ। ବ୍ରାଜିଲର ରିଓ ଡି ଜାନେରିଓ ଠାରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ପରିବେଶ 92। ପରବର୍ତ୍ତୀ ପ୍ରଶ୍ନ 15, ଚିପକୋ ଆନ୍ଦୋଳନ ଡେସ୍ ମସିହାରେ ଆରମ୍ଭ ହୋଇଥିଲା। ଚିପକୋ ଆନ୍ଦୋଳନ ଡେସ୍ ମସିହାରେ ଆରମ୍ଭ ହୋଇଥିଲା। କେଉଁ ମସିହାରେ? ଉତ୍ତର 1973 ମସିହାରେ। 1973 ମସିହାରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। ଚିପକୋ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। କିଏ ନେଇଥିଲେ? ଉତ୍ତର ଶ୍ରୀ ସୁନ୍ଦରଲାଲ ବହୁଗୁଣା। ପ୍ରଶ୍ନ ନମ୍ବର 17, ଚିପକୋ ଆନ୍ଦୋଳନ ଡେସ୍ ଠାରେ ଆରମ୍ଭ ହୋଇଥିଲା। ଚିପକୋ ଆନ୍ଦୋଳନ ଡେସ୍ ଠାରେ ଆରମ୍ଭ ହୋଇଥିଲା। କେଉଁଠାରେ? ଉତ୍ତର ଚିପକୋ ଆନ୍ଦୋଳନ ଅଳକାନନ୍ଦା ଉପତ୍ୟକାର ମୁଣ୍ଡଲଠାରେ ଆରମ୍ଭ ହୋଇଥିଲା। ଅଳକାନନ୍ଦା ଉପତ୍ୟକାର ମୁଣ୍ଡଲଠାରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 18, ଡ୍ୟାସ୍ ମସିହାରେ ତେହିର ନଦୀ ବନ୍ଧ ଯୋଜନାକୁ ପରିବେଶବିତ୍ମାନେ ବିରୋଧ କରିଥିଲେ। କେଉଁ ମସିହାରେ? ଉତ୍ତର 1994 ମସିହାରେ। ପ୍ରଶ୍ନ ନମ୍ବର 19, ଡ୍ୟାସ୍ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଡ୍ୟାସ୍ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ? ଉତ୍ତର ମେଧା ପାଟେକର। ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପ୍ରଶ୍ନ ନମ୍ବର 20, ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା। ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରେ? ଉତ୍ତର କର୍ଣ୍ଣାଟକ। ଆପ୍ପିକୋ ଆନ୍ଦୋଳନ କର୍ଣ୍ଣାଟକରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 21, ଆପ୍ପିକୋ ଶବ୍ଦର ଅର୍ଥ କ'ଣ? ଆପ୍ପିକୋ ଶବ୍ଦର ଅର୍ଥ କ'ଣ? ଉତ୍ତର ଆଲିଙ୍ଗନ। ଆପ୍ପିକୋ ଶବ୍ଦର ଅର୍ଥ ହେଉଛି ଆଲିଙ୍ଗନ। ପରବର୍ତ୍ତୀ ପ୍ରଶ୍ନ 22, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଦେଖା ଦେଇଥିଲା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଦେଖା ଦେଇଥିଲା। କେଉଁ ରାଜ୍ୟରେ? ଉତ୍ତର କେରଳ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେରଳରେ ଦେଖା ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ 23, ନିସ୍ତବ୍ଧ ଉପତ୍ୟକାରେ ପ୍ରସ୍ତାବିତ ଜଳ ବିଦ୍ୟୁତ ପ୍ରକଳ୍ପ ଡ୍ୟାସ୍ଙ୍କ ହସ୍ତକ୍ଷେପ ଫଳରେ ସ୍ଥଗିତ ରଖାଗଲା। ନିସ୍ତବ୍ଧ ଉପତ୍ୟକାରେ ପ୍ରସ୍ତାବିତ ଜଳ ବିଦ୍ୟୁତ ପ୍ରକଳ୍ପ ଡ୍ୟାସ୍ଙ୍କ ହସ୍ତକ୍ଷେପ ଫଳରେ ସ୍ଥଗିତ ରଖାଗଲା। କାହାଙ୍କ ହସ୍ତକ୍ଷେପ ଫଳରେ? ଉତ୍ତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ଫଳରେ ସ୍ଥଗିତ ରଖାଗଲା। ପ୍ରଶ୍ନ ନମ୍ବର 24, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। କେଉଁ ମସିହାରେ? ଉତ୍ତର 1966 ମସିହାରେ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ 1966 ମସିହାରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 25, ନିସ୍ତବ୍ଧ ଉପତ୍ୟକାରେ ଦେଖାଯାଉଥିବା ବିରଳ ପ୍ରଜାତି ଜୀବ ଡ୍ୟାସ୍। ନିସ୍ତବ୍ଧ ଉପତ୍ୟକାରେ ଦେଖାଯାଉଥିବା ବିରଳ ପ୍ରଜାତି ଜୀବ ଡ୍ୟାସ୍। କିଏ? ଉତ୍ତର ସିଂହ ଲାଙ୍ଗୁଡ଼ ମାକାକ। ସିଂହ ଲାଙ୍ଗୁଡ଼ ମାକାକ। ପରବର୍ତ୍ତୀ ପ୍ରଶ୍ନ 26, ଡ୍ୟାସ୍ ମସିହାରେ ନିସ୍ତବ୍ଧ ଉପତ୍ୟକା ଅଞ୍ଚଳକୁ ଜାତୀୟ ଉଦ୍ୟାନ ଘୋଷଣା କରାଗଲା। ଡ୍ୟାସ୍ ମସିହାରେ ନିସ୍ତବ୍ଧ ଉପତ୍ୟକା ଅଞ୍ଚଳକୁ ଜାତୀୟ ଉଦ୍ୟାନ ଘୋଷଣା କରାଗଲା। କେଉଁ ମସିହାରେ? ଉତ୍ତର 1984 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 27, ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। କେଉଁ ମସିହାରେ? ଉତ୍ତର 1983 ମସିହାରେ ଆପ୍ପିକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 28, ନିସ୍ତବ୍ଧ ଉପତ୍ୟକାରେ ପ୍ରଭାବିତ ଡ୍ୟାସ୍ ନଦୀ ଉପରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ କେରଳ ସରକାର ସ୍ଥିର କରିଥିଲେ। ନିସ୍ତବ୍ଧ ଉପତ୍ୟକାରେ ପ୍ରଭାବିତ ଡ୍ୟାସ୍ ନଦୀ ଉପରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ କେରଳ ସରକାର ସ୍ଥିର କରିଥିଲେ। କେଉଁ ନଦୀ ଉପରେ? ଉତ୍ତର କୁନ୍ତିପୁଜା। କୁନ୍ତିପୁଜା ନଦୀ ଉପରେ। ପ୍ରଶ୍ନ ନମ୍ବର 29, ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। କିଏ ନେଇଥିଲେ? ଉତ୍ତର ଶ୍ରୀ ବାଙ୍କ ବିହାରୀ ଦାସ। ଶ୍ରୀ ବାଙ୍କ ବିହାରୀ ଦାସ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପ୍ରଶ୍ନ ନମ୍ବର 30, ଦ୍ରୁତ ଶିଳ୍ପର ବିକାଶ ଯୋଗୁଁ ଭାରତର ଡ୍ୟାସ୍ଟି ଅଞ୍ଚଳ ପରିବେଶୀୟ ଉଷ୍ମସ୍ଥଳ ରୂପେ ଚିହ୍ନଟ କରାଯାଇଛି। ଦ୍ରୁତ ଶିଳ୍ପର ବିକାଶ ଯୋଗୁଁ ଭାରତର ଡ୍ୟାସ୍ଟି ଅଞ୍ଚଳ ପରିବେଶୀୟ ଉଷ୍ମସ୍ଥଳ ରୂପେ ଚିହ୍ନଟ କରାଯାଇଛି। କେତୋଟି? ଉତ୍ତର 14ଟି। ପ୍ରଶ୍ନ ନମ୍ବର 31, ଡ୍ୟାସ୍ ମସିହାରେ ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ ହୋଇଛି। ଡ୍ୟାସ୍ ମସିହାରେ ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ ହୋଇଛି। କେଉଁ ମସିହାରେ? ଉତ୍ତର 1972 ମସିହାରେ। 1972 ମସିହାରେ ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ କରାଯାଇଛି। ପ୍ରଶ୍ନ ନମ୍ବର 32, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅଧିବାସୀଙ୍କୁ ବାସଚ୍ୟୁତ କରି ଅନ୍ୟ ଏକ ସ୍ଥାନରେ ବସତି ପାଇଁ ସୁଯୋଗ ଦେବାକୁ ଡ୍ୟାସ୍ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅଧିବାସୀଙ୍କୁ ବାସଚ୍ୟୁତ କରି ଅନ୍ୟ ଏକ ସ୍ଥାନରେ ବସତି ପାଇଁ ସୁଯୋଗ ଦେବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଉତ୍ତର ବିସ୍ଥାପନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 33, ଡେସ୍ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା। ଡେସ୍ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା। କେଉଁ ମସିହାରେ? ଉତ୍ତର 1870। 1870 ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା। ପ୍ରଶ୍ନ ନମ୍ବର 34, ସ୍ୱାଧୀନତାର ଭାରତ ସର୍ବପ୍ରଥମ ପରିବେଶ ସଂକ୍ରାନ୍ତୀୟ ଆଇନ ଡେସ୍ ଅଟେ। ସ୍ୱାଧୀନତାର ଭାରତର ସର୍ବପ୍ରଥମ ପରିବେଶ ସଂକ୍ରାନ୍ତୀୟ ଆଇନ ଡେସ୍ ଅଟେ। କେଉଁଠା? ଉତ୍ତର ଓଡ଼ିଶା ନଦୀ ଜଳ ଆଇନ 1953। ଓଡ଼ିଶା ନଦୀ ଜଳ ଆଇନ 1953 ସ୍ୱାଧୀନତା ଭାରତର ସର୍ବପ୍ରଥମ ପରିବେଶ ସଂକ୍ରାନ୍ତୀୟ ଆଇନ। ପରବର୍ତ୍ତୀ ପ୍ରଶ୍ନ 35, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। କିଏ ନେଇଥିଲେ? ଉତ୍ତର ଶ୍ରୀ ଭବାନୀ ଶଙ୍କର ହୋତା। ଶ୍ରୀ ଭବାନୀ ଶଙ୍କର ହୋତା ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 36, ରାଜସ୍ଥାନର ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ ଡେସ୍ ନେଇଥିଲେ। ରାଜସ୍ଥାନର ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। କିଏ ନେଇଥିଲେ? ଉତ୍ତର ଅନିତା ବାଇ। ରାଜସ୍ଥାନର ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ ଅନିତା ବାଇ ନେଇଥିଲେ। ପ୍ରଶ୍ନ ନମ୍ବର 37, ଡୁନାଭିଲରେ ପ୍ରସ୍ତାବିତ ଲାଇମଷ୍ଟୋନ୍ କ୍ୱାରି ବିରୋଧରେ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। ଡୁନାଭିଲରେ ପ୍ରସ୍ତାବିତ ଲାଇମଷ୍ଟୋନ୍ କ୍ୱାରି ବିରୋଧରେ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଇଥିଲେ। କିଏ ନେଇଥିଲେ? ଉତ୍ତର ଚୁମନ ଦେବୀ। ଚୁମନ ଦେବୀ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 38, ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କି ଯୋଜନା? ଉତ୍ତର ଗଙ୍ଗା କାର୍ଯ୍ୟାନୁଷ୍ଠାନ। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଗଙ୍ଗା କାର୍ଯ୍ୟାନୁଷ୍ଠାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି।